କହିବ ନା, ରାନୀ ପଣ୍ଡାକୁ ଡୁଙ୍ଗିଛି।
ରାନୀ?
ହଁ, ରାତି 12ଟାରେ ରାନୀ ପଣ୍ଡାକୁ ଖଜୁରୀ ବଣରେ ଡୁଙ୍ଗୁଥିଲି।
ରାନୀ ପଣ୍ଡା ଜାଣି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଅଛି। ଆଜି ଭାଇଙ୍କର ଫିଲ୍ମ ରିଲିଜ୍ ହେଇଛି, ମାନେ ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ଅଛି, ମାନେ ଟିକେଟ୍ ଆଣ୍ଡ ଗୀତ ଗୁଡ଼ିକ ବି 2 ମିଲିୟନ୍ ହେଇଗଲି। ଡୁଙ୍ଗୁଥିଲି, ଓଦା ଲାଗେ, ସବୁ ଗୀତ ବି ଟ୍ରେଣ୍ଡ ଅଛି। ଆପଣ ଏଥର ରଜ ମାର୍କେଟ ଗଲେ ଭାଇଙ୍କର ଏଥରକ ବି ହଁ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଆଣ୍ଡ ହାପି ଆଡ଼ଭାନ୍ସ ହାପି ରଜ।
ଭାଇ, ଗୋଟେ ଭୂତ ଫିଲ୍ମ କରୁଛନ୍ତି।
ଆଜ୍ଞା।
ଡର ଲାଗୁନି?
ନାଇଁ, ମୋତେ ଭୟ ଲାଗିଥିଲା। ମଝିରେ ଟ୍ରେଲର ଯେତେବେଳେ ଆସିଥିଲା, ଅପରାଜିତା ମାଙ୍କର ମାନେ ଯେଉଁ ଲିଷ୍ଟଟା ଦେଖିକି ମୋତେ ବହୁତ ଜ୍ୱର ହେଇଯାଇଥିଲା। ଜ୍ୱର ଥଣ୍ଡା ମାନେ ସାଙ୍ଘାତିକ ହେଇଥିଲା। ଏବେ ଡର ବାହାରିଲେ ସିନା, ଭୂତ ବାହାରିନି, ବାହାରିଲେ ସିନା ଭୟ ଲାଗିବ।
ବାବୁ ଭାଇଙ୍କର ଡାଇହାର୍ଡ ଫ୍ୟାନ୍।
ଆଜ୍ଞା।
ଟାଟୁ କରିଛନ୍ତି।
ରାତି 12।
କଣ ବାବୁ ଭାଇଙ୍କ ପାଇଁ ସ୍ପେଶାଲ କଣ କରିବେ?
ଆଜି ରାତି ଗୋଟେ କେକ୍ କଟା ହବ। ଆମ ଗ୍ରୁପ୍ ପିଲା, ବାବୁସାନ ନମ୍ବର ୱାନ୍ ଫ୍ୟାନ୍ କ୍ଲବ୍ର ପିଲା।
କ'ଣ ଗୀତ ଜାଣନ୍ତି ଗୋଟେ?
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ଡୁଙ୍ଗୁଥିଲି। ମାନେ ଖଜୁରୀ ବଣ ବଦଳରେ ତାକୁ ପୋଲା ଟୋଟା ଡୁଙ୍ଗୁଥିଲେ ବି ବଢ଼ିଆ ଲାଗିଥାନ୍ତା ଆହୁରି।
ଖାଲି ବାବୁ ଭାଇ ଡୁଙ୍ଗୁଥିଲେ ନା ତମେ ବି?
ମୁଁ ବି ନିଜେ ଡୁଙ୍ଗିଛି ନା, ମୁଁ ନିଜେ ବି ଡୁଙ୍ଗିଛି।
କୋଉଠି?
ସବୁଠି।
କାହାକୁ?
ସେଇଟା କ'ଣ କହିବ ନା, ରାନୀ ପଣ୍ଡାକୁ ଡୁଙ୍ଗିଛି।
ରାନୀ?
ହଁ, ରାତି 12ଟାରେ ରାନୀ ପଣ୍ଡାକୁ ଖଜୁରୀ ବଣରେ ଡୁଙ୍ଗୁଥିଲି।
ରାନୀ ପଣ୍ଡା ଜାଣିଛନ୍ତି?
ଆଉ ଦିଦି ଜାଣିବେ କେମିତି? ପଚାରିଲେ ଜାଣିବ ନା।
ତ ଦର୍ଶକମାନଙ୍କୁ କଣ କହିବେ ଯେଉଁମାନେ ଆସିବେ?
ସମସ୍ତେ ଯାଇକି ଭଲ ପାଇବା ଦିଅନ୍ତୁ ବୋଉ ବୁଟୁ ଭୂତକୁ।
ବାବୁ ଭାଇଙ୍କର କେତେ ଡାଇହାର୍ଡ ଫ୍ୟାନ୍?
ସେଇଟା ତ କହିହେବନି ଆପଣ। ବହୁତ କ୍ରେଜ୍ ପ୍ରବଳ। ଟୋଟାଲ ରଜ ମାର୍କେଟ ବି ବୋଉ ବୁଟୁ ଭୂତ ସାଥିରେ ସମସ୍ତେ ଚାଲନ୍ତୁ।
ଆଉ ଯୋଉଟା ମୁଭି ଅଛି ଅନନ୍ତା ଆସୁଛି?
ସିଏ ବି ଚାଲୁ, ସବୁ ଚାଲୁ, କିନ୍ତୁ ଆମେ ତ ଭାଇ ଫ୍ୟାନ୍ ହିସାବରେ ଟୋଟାଲ ରଜ ମାର୍କେଟ ବାବୁ ଭାଇଙ୍କର ଫିଲ୍ମ ଚାଲିବ ବୋଉ ବୁଟୁ ଭୂତ ଓନ୍ଲି ୱାନ୍। ସେଇଟା ଦର୍ଶକ କହିବେ, କିନ୍ତୁ ଚାଲୁ, ସେଇଟା ବି ଚାଲିବା ଦରକାର। ଓଡ଼ିଆ ଫିଲ୍ମ ଭଲ ହେଉଛି, କିନ୍ତୁ ହଲ୍ ନାହିଁ। କିନ୍ତୁ ଆମ ପୁରୀରେ ହଲ୍ ନାହିଁ, କିନ୍ତୁ ପୁରୀ ଜିଲ୍ଲାରେ କେବେ ହଲ୍ ହେଉଛି ଦେଖାଯାଉ।
ତ ଫାର୍ଷ୍ଟ ହାଫ୍ ସରିଲାଣି।
ଆଜ୍ଞା।
ତ କାହାର କ୍ୟାରେକ୍ଟରଟା ବେଶୀ ଭଲ ଲାଗିଲା?
ସେଇଟା ଭାଇଙ୍କର ଭଲ ଲାଗୁଛି, ସମସ୍ତଙ୍କର ଭଲ ଲାଗୁଛି।
କିଏ ବେଶୀ ଭୂତର ରୋଲଟା କିଏ ପାଇଛନ୍ତି?
ସେଇଟା ନା ବାହାରି ନାହାନ୍ତି, ଭୂତ ଦେଖିଲେ ସିନା ଜାଣିବୁ।
କଣ୍ଟା କାହାର?
କଣ୍ଟା ଦେଖିଲେ ସିନା ଜାଣିବୁ, ଆମେ ଦେଖିନୁ ପରା।